Bring it like this. And you're gonna get it. And so,
କଣ କରୁଛୁ?
I swim like this on fish.
Hello friends, ନମସ୍ତେ। ମୁଁ ସସ୍ମିତା। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ମୁଁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ହେଉଛି ପ୍ରଥମାଷ୍ଠମୀ। ତ ପ୍ରଥମାଷ୍ଟମୀରେ କେମିତି କ'ଣ ସବୁ ମନାଉଛନ୍ତି, ନିଶ୍ଚିତ ମୋ କମେଣ୍ଟ ସେକ୍ସନରେ ସେୟାର କରିବେ ଆପଣମାନେ। ତ ମୁଁ ବି ଆଜି ମନେଇବି ପ୍ରଥମାଷ୍ଟମୀ, କାହିଁକିନା ମୁଁ ତ ଆମ ଘରର ସାନ ଝିଅ ଆଉ ଶଶି ବି ତାଙ୍କ ଘରର ସାନ ପୁଅ। ତ ଆମର ତ ପୂଜା ଅଷ୍ଟମୀ ଆମେ କେବେ ପ୍ରଥମାଷ୍ଟମୀ କରିନୁ। ତ ଯେହେତୁ ମୋ ପୁଅ ହେଉଛି ମୋର ଫାଷ୍ଟ ଗୋଟିଏ ବୋଲି, ତ ମୁଁ ସେଥିପାଇଁ ଆକ୍ଚୁଆଲି ଫ୍ୟାମିଲିରେ ଯେଉଁ ଫାଷ୍ଟ ଛୁଆ ଥାଏ, ତ ସେଇ ଫାଷ୍ଟ ଛୁଆକୁ ହିଁ, ପୁଅ ହଉ କି ଝିଅ ହଉ, ତାଙ୍କୁ ହିଁ ପୂଜା କରାଯାଏ। ଆଉ ନୂଆ ଡ୍ରେସ୍ ମାମୁଁ ଘରୁ ଆସେ, ତ ମାମୁଁ ଘରକୁ ଟିକେ ଚୁନା ଲଗେଇବାକୁ ପଡ଼େ ଏଇ ଟାଇମ୍ରେ। ଛୁଆମାନଙ୍କୁ ମାମୁଁ ଘର କପଡ଼ା ହିଁ ସେମାନେ ଯାହା ଦିଅନ୍ତି, ସେଇ କପଡ଼ା ହିଁ ପିନ୍ଧନ୍ତି ଛୁଆମାନେ। ତ ଯେହେତୁ ଏଠି ମାମୁଁ ଘର, ତ ଇଏ ଆକ୍ଚୁଆଲି 3 ବର୍ଷ ହେଲା ତାର ମାମୁଁ ଘର ହିଁ ଆସୁଥିଲା ସେ। ଆମେ ଏଇ ଟାଇମ୍ରେ ହିଁ ଇଣ୍ଡିଆ ଯାଉ, ତ ସେ ସିଓର ପୂଜା ହୁଏ ସେଠି। ବଟ୍ ଏଥର ତ ଯାଇପାରିଲୁନି, ତ ସେଥିପାଇଁ ସେ ଏଇଠି ହିଁ ମନେଇଦେବି ତାର। ଆକ୍ଚୁଆଲି ଏଣ୍ଡୁରି ପିଠା ଏଠାରେ ସ୍ପେଶାଲି ବନାନ୍ତି, ବଟ୍ ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ର ହିଁ ମିଳିଲାନି। ତ ସେଥିପାଇଁ ମୁଁ ଅଲଗା କିଛି ପିଠା ବନେଇ ନେବି ଭାବୁଛି। ତ କ୍ଷୀରି କରିଦେବି, ପୁରୀ କରିଦେବି ଆଉ ସୁଜି କାକରା ବନେଇ ନେବି। ଏମିତି ହିଁ ଭାବୁଛି ବନେଇ ନେବି ଆଉ ଚକୁଳି କରିଦେବି। ତ ଯାହା ବି ହଉ, ମୁଁ ପିଠା ଯୋଉ ବନେଇବି ତାକୁ ଫାଷ୍ଟ ହିଁ ସେ ପିଠା କହିବି, ତାପରେ କ'ଣ କ'ଣ କରିବି ତ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ କଥା ହେବି। କିଛି ମିଷ୍ଟେକ୍ ହେଲେ କିଛି କହିବେନି, କାହିଁକିନା ଫାଷ୍ଟ ଟାଇମ୍ ମୁଁ କରୁଛି। ତ ଏଠି ଦେଖନ୍ତୁ, ମୁଁ ସୁଜି କାକରା ବନେଇବା ପାଇଁ ଏମିତି ପାଣିରେ ପାନମହୁରି ପକାଇ ଦେଇଥିଲି, କାହିଁକିନା ବଢ଼ିଆ ଟେଷ୍ଟ ଆସେ, ତାର ଫ୍ଲେଭର୍ ଟିକେ ପାନମହୁରିର ଅଲଗା ଟେଷ୍ଟ ଆସେ ଆଉ ଡାଇଜେଷ୍ଟ ବି ଭଲ ହୁଏ ସେଥିପାଇଁ। ଆକ୍ଚୁଆଲି ସୁଜି କାକରା ବି ମୁଁ ଆପଣଙ୍କୁ ଭଲସେ ରେସିପି ସେୟାର କରିନି। ତ ଯାହା ବି ବନେଇଛି ମୁଁ ଆଜି ଭଲସେ କିଛି ଦେଖେଇ ପାରିଲିନି ଆପଣଙ୍କୁ, କାରଣ ଭିଡ଼ିଓ ସେମିତି ସୁଟ୍ କରିନି। ତ ପୁରୀ କ୍ଷୀରି ନର୍ମାଲ୍ ବନେଇଥିଲି ଆଉ ଚକୁଳି ଖାଲି ବନେଇଥିଲି ସ୍ପେଶାଲି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି ତାର ରେସିପି, ସେଥିରେ ମୁଁ ସେୟାର କରିନେବି। ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିନେବେ କେମିତି କ'ଣ ବନାଯାଏ। ଏଇଟା ତ ସମସ୍ତେ ଜାଣିଥିବେ ଇଜିଲି, ବଟ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଥିବି, ଆପଣ ସେଠି ଚେକ୍ କରିଦେବେ। ରୋଷେଇ ତ ସବୁ ସରିଗଲା। ମୁଁ ଏବେ ଯାଉଛି ରୁଡୁକୁ ଟିକେ ଗାଧେଇ ଦେବି। ତ ଗାଧେଇ ସାରିଲା ପରେ ମୁଁ ତାର ନୂଆ ଡ୍ରେସ୍ ଆପଣଙ୍କୁ ଦେଖେଇବି, ସେତେବେଳେ ତାକୁ ପିନ୍ଧେଇବି, ନୂଆ ଡ୍ରେସ୍ ଦେଖେଇବି ତାର। ତ ମାମୁଁ ଘରୁ ଆସିବାର ନାହିଁ, ତା ମାମୁଁ ଘର ପ୍ରତିବର୍ଷ ଦିଅନ୍ତି, ବଟ୍ ଏଥର ତ ଯେହେତୁ ସେ ଯାଇନି ତ ଆସିନାହିଁ, ତ ସେଥିପାଇଁ ତା ଡାଡା ଯୋଉଟା କରିଛନ୍ତି ସେ ସେଇଟା ହିଁ ପିନ୍ଧିବ। ତ ଚାଲନ୍ତୁ, ମୁଁ ରୁଡୁର ନୂଆ ଡ୍ରେସ୍ ତାକୁ ପିନ୍ଧେଇକି କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି।
I could just swear, bring it like this. And you're gonna get it. And so,
କଣ କରୁଛୁ?
I swim like this on fish.
Oh, that fish?
Whoa! That's a six I trouble. What's that? Oh, it's a little. Oh my God! Oh my God! Car you sink. Car, yay! What? Mama! No, Papa! Give me Papa! I give me my Papa. This one. Huh? What? Okay, let's get the basket. Ah, orange, orange, bubbles. I want the bubbles. Huh? What is funny come?
କେମିତି ଲାଗିଲା ମତେ ମୁଁ ଗାଧେଇ ଗାଧେଇ କେମିତି ଲାଗିଲା? କେମିତି ଲାଗିଲା ମତେ? ମୋ ନୂଆ ଡ୍ରେସ୍ ପିନ୍ଧିବ ମତେ ନା? ନୂଆ ଡ୍ରେସ୍ ପିନ୍ଧିବ?
ଡ୍ରେସ୍ ପିନ୍ଧିଦେବୁ, ଆଜି ପୂଜା କରିଦେବା। ପୂଜା କରିବ, ପୂଜା କରିଦେବ। ଇଏ କର, ଜମ୍ପ ଜମ୍ପ କର। ଓ ଜମ୍ପ କର ଭାଇ, ଜମ୍ପ କର ଭାଇ। ଏଇଟା ଦେଖିନେବେ, ଦେଖିନେବେ ସମସ୍ତେ ଦେଖିନେବେ। ଏଇଟା ପିନ୍ଧିଦିଅ, ପିନ୍ଧିଦିଅ ଏଇଟା, ଦେଖିନେବେ। ମୁଁ ଆଣେ ତ ଡ୍ରେସ୍। ଏଟା ପିନ୍ଧିବୁନି? ମୁଁ ଡ୍ରେସ୍ ଆଣେ। ଓକେ, ଡ୍ରେସ୍ ନେଇକି ଆସେ। ତ ଏଇଟା ହଉଛି ଦେଖନ୍ତୁ ତାର ନୂଆ ସାର୍ଟ, ଆଉ ଏଇଟା ତା ଉପରେ ଜ୍ୟାକେଟଟା। ତ ଏମିତି କଲର ତାର ନଥିଲା, ସେଥିପାଇଁ ମୁଁ ଆଣିଲି। ଆଉ ପ୍ୟାଣ୍ଟ ଦେଖନ୍ତୁ, ପ୍ୟାଣ୍ଟ ହେଉଛି ଆକ୍ଚୁଆଲି ସେ ସ୍କୁଲ ଯାଉଛି ନା, ତ ସ୍କୁଲରେ କୋଲ୍ଡ ପାଇଁ ଥଣ୍ଡା ଲାଗୁଛି, ତ ସବୁ ସେଇ ଶୀତ ଦିନରେ ପିନ୍ଧିଲା ଭଳିଆ ପ୍ୟାଣ୍ଟ ସବୁ ନେଇ ଆସିଛି। ତ ଏମିତି ହିଁ ଚାରି ପାଞ୍ଚଟା ନେଇ ଆସିଥିଲି। ତ ଭାବୁଛି ହ୍ୱାଇଟ୍ କଲର ପ୍ୟାଣ୍ଟଟା ତାକୁ ପିନ୍ଧେଇଦେବି ୟା ସହିତ।
Hello friends, watching Beyond is gonna
ଦେଖେ the new dress, see my new dress.
New dress is 0.6 inch. Bye, welcome my channel.
ଏଠି ଦେଖନ୍ତୁ ମୋ ଠାକୁରଙ୍କୁ। ମୁଁ ଆକ୍ଚୁଆଲି ଗୁରୁବାରରେ ଏମିତି ହିଁ ଲକ୍ଷ୍ମୀକି ବସେଇଥିଲି, କାହିଁକିନା ଆମ ସାଇଡ଼୍ରେ ମାଣବସା ଲାଷ୍ଟ ଗୁରୁବାର, ଏଇ ଗୁରୁବାର ଯେଉଁ ଆସୁଛି, ତ ଲାଷ୍ଟ ଗୁରୁବାର ଏଇଟା। ବଟ୍ ଆଜି ମଙ୍ଗଳବାର, ସେଥିପାଇଁ ଏମିତି ହିଁ ମୋ ଠାକୁର ପୁରା ବସିକି ରହିଛନ୍ତି ମା। ତ ଲକ୍ଷ୍ମୀ ପୁରା ପାଦ ଏମିତି ହିଁ ମୋର ସବୁ ପଡ଼ିଥାଏ ସବୁଦିନ, ମାସ ସାରା ଏମିତି ମୁଁ ପକେଇଥାଏ। ଖାଲି ବୁଧବାର ଦିନ ପୋଛା ଲଗାଏ, ଆଉ ଗୁରୁବାର ଦିନ ମୁଁ ତାକୁ ଯାହା ବି ଝୋଟି ପଡ଼ିଥାଏ, ପୁଣି ନେକ୍ସଟ ବୁଧବାରରେ ମୁଁ ପୋଛା ଲଗାଇଲା ପରେ ଏମିତି ହିଁ ପୁଣି ଝୋଟି ଚେଞ୍ଜ କରେ। ନହେଲେ ଏମିତି ହିଁ ମୋର ପଡ଼ିକି ଥାଏ ପୁରା ମାସ ସାରା। ତ ସେଥିପାଇଁ ଏବେ ଦେଖନ୍ତୁ, ମୁଁ ଏଇଟା ସ୍ପେଶିଆଲି ଆଜି ପ୍ରଥମାଷ୍ଟମୀ ପାଇଁ ପକେଇଛି ଏଠି। ତ ମୁଁ ଆକ୍ଚୁଆଲି ମୋ ଶ୍ୱଶୁର ଘରେ ଚଉରା ପାଖରେ କରନ୍ତି, ଆମ ଘରେ ବି ଚଉରା ପାଖରେ କରନ୍ତି। ତ ମୁଁ ଯାହା ଯେତିକି ମୋ ଶାଶୁଙ୍କଠୁ ଆଉ ମୋ ବୋଉଠୁ ଶିଖିଛି, ତ ସେଇଭଳିଆ ହିଁ ବନେଇ ନେଲି। ତ ଯାହା ବି କିଛି ମିଷ୍ଟେକ୍ ହେଇଥିବ, ଆପଣ କିଛି ଧରିବେନି। ଆକ୍ଚୁଆଲି ମୋ ପାଖରେ ଆମ୍ବ ପତ୍ର ବି ନଥିଲା, ତ ଆମ୍ବ ପତ୍ର ମୁଁ ପାଇଲିନି। ଆମ୍ବ ପତ୍ର ବି ନାହିଁ, ବରକୋଳି ପତ୍ର ବି ନାହିଁ, ସେମିତି ହିଁ ଖାଲି ଫୁଲରେ ମୁଁ ଏମିତି ବନେଇ ନେଉଛି ଯାହା ଯେତିକି ଅଛି ମୋ ପାଖରେ। ଏଠି ଯେତିକି ଯେଉଁଭଳି ମିଳେ, ତ ଆମ୍ବ ପତ୍ର ମିଳେ, ବଟ୍ ମିଳିଲାନି ମୋତେ। ଯେମିତି ଅଛି ମୁଁ ସେତିକିରେ ହିଁ ମୋତେ ଠିକ୍ ଲାଗିଲା ଭଳିଆ ମୁଁ ପୂଜା କରିନେଲି। ତ ଆପଣ ବି ସେମିତି କିଛି ଧରିବେନି। ତ ରୁଡୁକୁ ଏଠି ଟୀକା ଲଗେଇଦେବି। ଯେମିତି ମୁଁ କଳସକୁ ବସେଇବି, ତ ରୁଡୁକୁ ସେମିତି ବସେଇକି ତାକୁ ନୂଆ ଡ୍ରେସ୍ ପିନ୍ଧିକି ବସେଇଛି, ତ ତାକୁ ବି ସେମିତି ହିଁ ପ୍ରୋସେସ୍ରେ ପୁରା ଟୀକା ଲଗେଇକି ବନ୍ଦେଇ ଦେବି। କଳସକୁ ବନ୍ଦେଇ ସାରିଲା ପରେ ରୁଡୁକୁ ବନ୍ଦେଇବି, ତାପରେ ତାକୁ ଫାଷ୍ଟ ପିଠା ହିଁ ଖୋଇବି।
Welcome my channel. Name is
କିଛି କଣ
One, two more, okay?
ଦେଖ ଦେଖ, ଭଲ ଅଛି।
Wow! Mama? Second. Wow! Ooh.
ସେଇଠି ବସ, ମୁଁ ଇଏ ମୁଁ ତୋତେ ବନ୍ଦେଇ ଦିଏ ଦେଖ। ଏଇଠି ସିଆଡ଼େ କର।
It is very hot, Mama. What more? Ah, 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 ah,
ଟିକେ ନଇଗଲୁ, ନଇଗଲୁ ଟିକେ।
Oh?
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଭାବିଲି ପୂଜା ସରିଲା ପରେ ଆଉ କ'ଣ କିଛି ତ ନାହିଁ, ମୁଁ ଏବେ ବ୍ଲଗ୍ ଏଣ୍ଡ କରିଦେବି। ସିଏ ମୋତେ ଫୋନ୍ କରି କହିଲେ, ନା ନା, ତମେ ବ୍ଲଗ୍ ଏଣ୍ଡ କରିବନି, ଆଉ ମୁଁ ଗଲା ପରେ ଆମେ କଥା ହେବା। ସେଇଠୁ ମୁଁ କହିଲି, ମୁଁ କିଛି କହିବିନି, ତମେ ହିଁ ବ୍ଲଗ୍ ଏଣ୍ଡ କରିବ। ତମେ ଆଜି ଯାହା କଥା ହେବା କଥା ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେଇଯିବ, ମୁଁ ଖାଲି ବସିବି। ତ ଚାଲନ୍ତୁ, ସେ ଆଜି କ'ଣ କହୁଛନ୍ତି ଦେଖିବା। ଆଜି ପୁରା ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି ସେ କଥା ହେବା ପାଇଁ ଆପଣମାନଙ୍କ ସହିତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Wish you all happy Prathamastami. Actually ପ୍ରଥମାଷ୍ଟମୀ କାହିଁକି ମନାଯାଏ, ଆପଣମାନେ ସମସ୍ତେ ଜାଣିଥିବେ ଆଶା କରୁଛି। ଏନିୱେଜ୍, ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମାଷ୍ଟମୀ ମାର୍ଗଶିର ମାସ ଅଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। ଆଉ ଏକ୍ଜାକ୍ଟଲି କାର୍ତ୍ତିକ ପୂର୍ଣ୍ଣିମାର 8 ଦିନ ଦିନ, କାର୍ତ୍ତିକ ପୂର୍ଣ୍ଣିମା ପରେ 8 ଦିନ ଦିନ ହିଁ ଅଷ୍ଟମୀ ପଡ଼େ। ଇଏ ପୁରା ଓଡ଼ିଶାରେ ମନାଯାଏ ଆଉ ୱେଷ୍ଟବେଙ୍ଗଲର କିଛି ପାର୍ଟରେ ମନାଯାଏ। ଆଉ ପ୍ରଥମାଷ୍ଟମୀଟା ପୁରା ଆମ ଜଗନ୍ନାଥ ମନ୍ଦିରରେ ଧୁମଧାମରେ ପାଳନ କରାଯାଏ, ପ୍ଲସ୍ ଲିଙ୍ଗରାଜ ମନ୍ଦିରରେ ବି ବଢ଼ିଆ ସେ ପାଳନ କରାଯାଏ। ଆପଣ ଦେଖିଥିବେ ଟିଭି ଫିଭିରେ। ଆଉ ଆକ୍ଚୁଆଲି ପ୍ରଥମାଷ୍ଟମୀ ପ୍ରଥମ ଘରରେ ମା ମାନେ ଆଉ ଜେଜେମା ମାନେ ଛୁଆଙ୍କୁ ପୂଜା କରନ୍ତି। ଏଇଥିପାଇଁ ପୂଜା କରନ୍ତି, ତାଙ୍କର ଭଲ ଲାଇଫ୍ ଆଉ ପ୍ରସ୍ପରିଟି ପାଇଁ ପୂଜା କରନ୍ତି। ଆମେ ତ ଛୁଆ, ସାନ ଛୁଆ, ଆମକୁ ଜାଣିନୁ, ଆମକୁ କେବେ ପୂଜା ହେଇନାହିଁ। କିନ୍ତୁ ହେଇଛି କେତେଥର ପ୍ୟାଣ୍ଟ ସାର୍ଟ ହେଇଛି।
ତମର ହେଇଛି? ମୋର ତ ହେଇନି।
ହଁ। ନା ନା, ମୋର ହେଇଛି କେତେଥର, କେତେଥର ହେଇଛି। ମୋ ମାମୁଁ ଘରେ ବି ଥରେ ଦୁଇଥର ଦେଇଛନ୍ତି, I think. ହଁ, ଦେଇଛନ୍ତି। କାହିଁକିନା ଆଉ ଆମର ଏତେ ଛୁଆ ଥିଲେ ଏତେ ଦେଇପାରିବେନି। ତଥାପି ଲାଷ୍ଟ ଟାଇମ୍ରେ ମୋତେ କିଛି ମିଳିଛି ଆଉ ମୋ ବାପା ବି କରିଥିଲେ କିଛି ଟାଇମ୍। ଏମିତି ହୁଏ। ପ୍ରଥମାଷ୍ଟମୀ କି କାଳଭୈରବୀ ଅଷ୍ଟମୀ ଅର୍ ପାପନାଶିନୀ ଅଷ୍ଟମୀ ବି କୁହନ୍ତି। ଆଉ ଆଶା କରୁଛି ଆପଣ ସମସ୍ତେ ଯିଏ ସବୁ ବଡ଼ ଯିଏ ସବୁ ବଡ଼ ପିଲା ସବୁ ବଢ଼ିଆ ସେ ପ୍ୟାଣ୍ଟ ସାର୍ଟ, ରଙ୍ଗୀନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିଥିବେ।
ଅଷ୍ଟମୀ ଭଲରେ
ଆମେ ତ ଛୋଟ, ଆମର କିଛି ନାହିଁ, ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିକି କରିବୁ କଣ?
ମୁଁ ବାସ୍ ସେଇଥିପାଇଁ ମୋର ଅଷ୍ଟମୀ ଦିନ ଆକ୍ଚୁଆଲି ବଡ ମାନେ କେତେ ଖୁସି।
ଆଉ ଯିଏ ବଡ଼ ଛୁଆ ବଡ଼ ମାନେ ତାଙ୍କର କ୍ରେଡିଟ୍ ଅଲଗା, ତେଣୁକରି ତାଙ୍କୁ ସେ କ୍ରେଡିଟ୍ ସେ କାହିଁକି ନା ସବୁ ରେସ୍ପନ୍ସିବିଲିଟି ନିଅନ୍ତି।
ବଡ଼, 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 ବଡ଼। ହଁ, ବଡ ମାନେ ଆକ୍ଚୁଆଲି।
ଆଶା କରୁଛି ସମସ୍ତେ ଭଲରେ ଏନ୍ଜୟ କରିଥିବେ ଆଉ
ପୁରା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ଥିଲେ, ସବୁ କହି ପକେଇଲେ। ତ ଯାହା ବି ଯେତିକି କହିଛନ୍ତି, ଆକ୍ଚୁଆଲି ସେ ବହୁତ କିଛି ଜାଣିଛନ୍ତି ମୋଠୁ, ତ ଭଲ ହେଲା ସିଏ କିଛି ମୋତେ ସପୋର୍ଟ କଲେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ତ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ପ୍ରେସ୍ କରିଦେବେ। ତ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ମୋ ପ୍ରଥମାଷ୍ଟମୀର ବ୍ଲଗ୍, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ bye bye, take care, stay safe.